କଲେଜର ଲାଷ୍ଟ ଦିନ ଆଉ ଭାଇ। Hello guys, welcome to my YouTube channel. ସାଙ୍ଗମାନେ, ମୁଁ ମୌସୁମୀ, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଉ ଏବେ ମୁଁ କଲେଜରେ ଅଛି ଆଉ ମୁଁ ଆସିକି ଜଷ୍ଟ ରିସେଣ୍ଟଲି କଲେଜରେ ପହଞ୍ଚି ତ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଯଦି ଟିକେ ଲେଟ୍ ହେଇଥାନ୍ତା, ତେବେ ମୁଁ ଓଦା ହେଇଯାଇଥାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏଇନା ପୁରା ଟୋଟାଲ୍ ସାଇକେଲ, ଗାଡ଼ି ଫାଡ଼ି ସବୁ ଓଦା ହେଇସାରିଲାଣି। ଆଉ ମୋ ସାଙ୍ଗମାନେ ତାଙ୍କର ଏଇଠି ବର୍ଷାରେ ନାଚିଲେଣି। ଯେତେ ନାଚୁଛ ନାଚ, ଆଜି ହେଉଛି ଲାଷ୍ଟ। ମୋ ସାଙ୍ଗମାନେ ଏତେ ଖୁସିରେ ନାଚୁଛନ୍ତି ଆଉ କିନ୍ତୁ ଆଜି ହିଁ ହେଉଛି ଆମ କଲେଜର ଲାଷ୍ଟ, ମାନେ କ୍ଲାସ୍ ତ ନୁହେଁ, ଆଜି ହେଉଛି ଆମ ପ୍ରାକ୍ଟିକାଲ। ତାପରେ ଏବେ ଆସିକିନା ହରପ୍ରିୟା ବର୍ଷାରେ ଓଦା ହେଇକିନା ପହଞ୍ଚୁଛି।
ଓଏ, ଓଢ଼ଣୀ ଉଡ଼ିଗଲା।
ଆଉ ହରପ୍ରିୟା ବି ଆଜି ଲାଷ୍ଟ କ୍ଲାସ୍ରେ ଲାଷ୍ଟ ଏଣ୍ଟ୍ରି ମାରିଲା। ଆଉ ମୋ ସାଙ୍ଗମାନେ କେମିତି
ମିଛ।
ନାଚୁଛନ୍ତି। ମୁଁ ବି ଯାଉଛି ତାଙ୍କ ସାଙ୍ଗେ ନାଚିବି। ମୁଁ କାହିଁ ଏଇଠି ବ୍ଲଗ୍ ବନେଇବି?
ସବୁ ମିଛ। ମିଛ କାହିଁ କହୁଛୁ? ଜାଣିଛ?
ପିଲାଙ୍କର ଆଜି ଲାଷ୍ଟ ଡେ ଆଉ ମୁଁ ଆଜି ମୋ ସାଙ୍ଗମାନଙ୍କୁ ଏଇ ମୋର ଚ୍ୟାନେଲରେ ହିଁ କ୍ୟାପଚର୍ କରିକି ରଖିବାକୁ ଚାହୁଁଛି।
ସତରେ କାଠିରୁ କଲେଜ ଆସିବେ?
ଆଉ ଏଠି ଆମର ମେମୋରି ବନେଇବା ପାଇଁ ମୋ ସାଙ୍ଗମାନେ ତାଙ୍କର ଆମ ସମସ୍ତଙ୍କର ନାଁ ମୋ ବ୍ଲାକବୋର୍ଡ଼ରେ ଲେଖିବାକୁ ଲାଗିଛନ୍ତି। ଏଇଟା ସଭା ତଳେ ଲେଖାଯାଇଛି।
ହଁ, ପୁରା।
ଆଜି ହେଉଛି ଆମର କ୍ଲାସ୍ର ଲାଷ୍ଟ ଡେ ଆଉ ଏଇଟା କ୍ଲାସ୍ ନୁହେଁ, ଆଜି ଆମର ପ୍ରାକ୍ଟିକାଲ ଏକ୍ଜାମ୍। ଆଉ ଆମେ ଆଜି ସବୁ ପିଲା ପ୍ରେଜେଣ୍ଟ ଅଛନ୍ତି ଆମ କ୍ଲାସ୍ରେ। ଆଉ ଆମର ବି ଆଜି ଶେଷ ଦେଖା, ଶେଷ ଦେଖା ନୁହେଁ, ପରେ ପୁଣି ଦେଖା ହବ। କ୍ଲାସ୍ରେ ଆମର ଏଇଟା ଶେଷ ଦେଖା। ଆଉ ଆମ ସାଙ୍ଗମାନେ ସବୁ କ'ଣ କରୁଛନ୍ତି ଆପଣ ଦେଖିବେ। ଆଙ୍କର ସବୁ ଫିଲ୍ ଫିଲ୍ ହେଇଗଲାଣି ଆଉ ସାର୍ଟରେ କିଛି ଜମା ଜାଗା ନାହିଁ। ଯିଏ ଯୋଉଠି ପାରୁଛି ସେଇଠି ଲେଖୁଛି। ଭାଇ, ତମେ ଦି ଜଣ କାହିଁକି ଏମିତି ବସିଛ ଗୁମସୁମ ହେଇକି? ଆଜି ଲାଷ୍ଟ ଡେ, କିଏ ଡ୍ୟାନ୍ସ କର। ଆଉ ଇଏ ହେଉଛନ୍ତି ମୋ ସାଙ୍ଗମାନେ। ଆଉ ଇଏ ଥିଲା ଆମ ସମସ୍ତଙ୍କ ତରଫରୁ ସାର୍ଙ୍କ ପାଇଁ ଗିଫ୍ଟ। ଆଉ ଗୋଟେ ହେଉଛି କି ଇଏ ଥିଲା ଫଟୋ ଫ୍ରେମ୍, ସାର୍ଙ୍କର ଆଉ ଆମର ଫଟୋ ଫ୍ରେମ୍ ସବୁ ମିଶିକିନା ଗୋଟେ ଗ୍ରୁପ୍ ଫଟୋ। ଆଉ ଇଏ ଥିଲା ଟେବୁଲ୍ କ୍ଲଥ୍। ଆଉ ଆ ଦେହରେ ଥିଲା ଆମର ପେଣ୍ଡୁଲମ୍ ଘଣ୍ଟା। ଆଉ ଇଏ ହେଉଛି ମୋର ଲାଷ୍ଟ ବ୍ଲଗ୍ ମୋ ସାଙ୍ଗମାନଙ୍କ ସହିତ। ମୋ ସାଙ୍ଗମାନେ କ'ଣ ହେଇଛନ୍ତି ଦେଖିପାରୁଛନ୍ତି ତ? ଭାଇ, ହୋଲିର ମାହୋଲ। ଗାଇସ୍, ମୋର ଥିଲା ସଭା ଲାଷ୍ଟ ଭାଇବା, ତ ସେଇଥିପାଇଁ ମୁଁ ଏମାନଙ୍କ ଠାରୁ ବଞ୍ଚିତ ଥିଲି। ଏବେ ଯେମିତି ଆଇଲି, ଏମାନେ ଏବେ ହିଁ ମୁହଁରେ ରଙ୍ଗ ବୋଳିବା ଆରମ୍ଭ କରିଦେଲେ। ଆଉ ଏମାନଙ୍କ ଅବସ୍ଥା ଏମିତି ହେଇଥିଲା ମୁଁ ବି ଜାଣିନି। ଆଉ ଆମ ଡେସ୍କ ବେଞ୍ଚ କ'ଣ ହେଇଛି ପୁରା ଆଜି ହୋଲି ଯେମିତି। ଆଉ ଏ, ରହ ନା, ଟିକେ। ଗାଇଜ୍, ଇଏ ଥିଲା ଆମ କଲେଜର, ଇଏ ଥିଲା ଆମ ସାଙ୍ଗମାନଙ୍କର ହୋଲି ଲୁକ୍। ଭାଇ, କ'ଣ ହଉଛନ୍ତି ଆପଣମାନେ ଦେଖିପାରୁଥିବେ ହୋଲିରେ।
ଆଉ ଇଏ ଜୁଲୋଜି ଆଉ ବଟନୀ ଡିପାର୍ଟମେଣ୍ଟର ପିଲା ପ୍ରାୟ ମିଶିକି ଅଛନ୍ତି ଏଠି। ଆଉ ଚାଲନ୍ତୁ, ଯାହାକୁ ନାହିଁ ତାକୁ ରଙ୍ଗ ଲଗେଇବା। ଅଳପ ପରା ଏଇଠି।
ଭାଇ, ଆମକୁ ଦେଖାଉଛୁ, ଦେଖ ଟିକେ।
ଗାଇଜ, ଆପଣମାନେ ଦେଖିପାରୁଥିବେ ଆମମାନେ ସବୁ ଭୂତମାନେ କେମିତି ହେଇଛୁ। ଆମେ ଭିଡ଼ିଓ କରୁଛୁ।
ଆଜି ଆମର ହୋଲି।
ଗାଇଜ, ଆମର ଏଇଟା ଥିଲା ଲାଷ୍ଟ କଲେଜର ଲାଷ୍ଟ ଦିନ। ଆଉ ଏଠି ଆମର ଚାଲିଛି ହୋଲି ଖେଳ। ଲଗେଇଛି, ଲଗେଇଛି ଏ ଭାଇ, ଟିକେ ମୁଁ ଟିକେ ଲଗେଇଦିଏ। ମୁଁ ଲଗେଇନି ରା।
ଦେଖା ତ, ଇଏ ଲେଖା ତୁମର ଲେଖ।
मैं ଲଗେଇନି। ଏ ଭାଇ, ଦେଖ କଣ ହେଇଛି। ଟିକେ ବୋଲ, ପଲଟ ପଲଟ। ଆଉ ଇଏ ତାଙ୍କର ଚାଲିଛି ମାନେ ସିନ୍ଦୁର ଦାନ। ହଁ, ପୁଣ୍ୟ କରୁଛନ୍ତି। ଆଉ ଏବେ ବୟସ ମାନେ ତାଙ୍କର ବିଦାୟ ନେଲେଣି। ଆଉ ମୁଁ ପ୍ରିୟଙ୍କା ମୁହଁରେ ଲଗେଇନି ପ୍ରିୟଙ୍କା। ଆଉ ଏମାନେ ତାଙ୍କର ଏବେ ଗିଫ୍ଟ ନେଇକି, ଆମେ ଏବେ ଯାଉଛୁ ଗିଫ୍ଟ ନେଇକି ସାଙ୍ଗ କତିକି। ଆଉ ଏମାନେ କୋଉଭଳି ଭୂତ ହେଇଛନ୍ତି ଜାଣିପାରୁଛନ୍ତି? ଏଇଭଳି ଭୂତ ଅବସ୍ଥାରେ ଆମେମାନେ ଯିବୁ ସାର୍ଙ୍କୁ ଗିଫ୍ଟ ଦେବା ପାଇଁ। ଆଉ ଏଇ ପିଲାଟାକୁ ଦେଖିପାରୁଛନ୍ତି?
ହାଇ ମୌସୁମୀ।
ଆଉ ଇଏ ଗୁଡ଼ା ପୁରା ଦେଖାଯାଉଛି ରିଅଲ ଭୂତ ଭଳିଆ। ପୁଅ ପିଲାମାନେ ଯେ ସବସ୍କ୍ରାଇବ। ଭାଇ, ଚାଲନ୍ତୁ ଯିବା।
ବଢିଆ ହେଇଛି ଘଣ୍ଟାଟା।
ଘଣ୍ଟାଟା।
ସମାନୁବର୍ତ୍ତିତା ହୁଅ, ଘଣ୍ଟା ସବୁବେଳେ କର, ସମାନୁବର୍ତ୍ତିତା ହୁଅ, ହେଲା?
ସାର୍,
ସବୁବେଳେ ସମ୍ମାନ କର।
ସାର୍, ଟିକେ ଇଆଡ଼କୁ ବନାନ୍ତୁ। ଆଉ ଟିକେ ସାର୍ ଏଠି। ବଢିଆ ହେଇଛି ସାର୍, ଫଟୋଟା ଦେଖନ୍ତୁ ସାର୍, ଫଟୋଟା ଦେଖନ୍ତୁ।
ଆଉ ଏଇଟା ଥିଲା ସେକେଣ୍ଡ ଗିଫ୍ଟ।
ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଉଠିବ, ଏଇଟା ଉଠିବ, ସେଇଟା ପଡ଼ିବ।
ତାପରେ ଏଇଟା ଖୋଲ, ତାପରେ ଏଇଟା।
ଏତେ ଖଣ୍ଡେ, ୱାଓ।
ଏଇଟା ସାର୍, ଏଇଟା ଗୋଟେ ଫଟୋ ସାର୍, ଏଇଟା ଫଟୋ।
ଅଧି ଦିଆ ହେଇଛି ମୋ ଉପରେ ଆଉ, ହେଲା।
ତ ବୁଢା ବୁଢୀ ହେଲା ପରେ ଆସିବେ ସବୁ।
ଏବେ ଫାଇନାଲି କରେଣ୍ଟ ଆସିଲା।
ବୁଢା ବୁଢୀ ହେଲା ପରେ ଏଇଠିକି କେତେବେଳେ ଆସିବେ।
ଆଉ ଆମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ଭାଇ, ସମସ୍ତେ କ'ଣ ଦେଖାଯାଉଛନ୍ତି? ଭୂତ ଭଳିଆ ଦେଖାଯାଉଛନ୍ତି। ସମୃଦ୍ଧି।
ମନ ଭିତରେ ରହିଯାଇଛି ମୋର, ସେଟା ଅଭିମାନ। ଆଉ ଯୋଉଟା ବାହାରି ଯାଉଛି ସେଟା ସ୍ୱାଭିମାନ, ହେଲା? ଏଇଟା ମୋ ସ୍ୱାଭିମାନ, ହେଲା?
ସାର୍, ଆଉ ଟିକେ।
ସାର୍, ଆପଣ ଅଣେଇକି ଧରୁଛନ୍ତି।
ଗାଇଜ୍, ମୁଁ ଏବେ ଫାଇନାଲି ଏପର୍ଯ୍ୟନ୍ତ ବି ଯାଇନଥିଲି ଆଉ ଏବେ ମୁଁ ଯାଉଛି, କଲେଜରୁ ବିଦାୟ ନେଉଛି। ଆମେ ସାର୍ଙ୍କ ଠାରୁ ବି ବିଦାୟ ନେଇ ସାରିଲୁଣୁ ଆଉ ମୋ ସାଙ୍ଗମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଘରେ ପହଞ୍ଚି ଯାଇଛି। ମୁଁ ଆସିକି ଏବେ ଘରେ ପହଞ୍ଚିଲି ଆଉ ମୁଁ ଘରେ ପହଞ୍ଚିଲା ପରେ ଆମ ଝିଅ ପୁରା ମୋତେ ଭୂତ ଭଳିଆ ଦେଖୁଛି, ଅନଉଛି। ଆଉ ଆପଣ ବି ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ଭାଉଜ, ନନା ଆଉ ସବୁ ପଳେଇ ଯାଉଛନ୍ତି। ଦେଖିବାକୁ ମୋ ଅବସ୍ଥା କ'ଣ ହେଇଛନ୍ତି ଆଉ ଦେଖିଲେ ବି ସବୁ ଲେଖା ଲେଖି ସବୁ ହେଇଛି। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ସାଙ୍ଗମାନେ, ଆଉ ଆଜି ତ ଆମର ଲାଷ୍ଟ ଦିନ, ଏବେ ପାଇଁ ମୁଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।